ଚାଷୀଙ୍କୁ କନ୍ଦାଇଲା ବାତ୍ୟାଜନିତ ବର୍ଷା। ଦକ୍ଷିଣ ଓଡ଼ିଶାରେ ଚାଷୀ ହନ୍ତସନ୍ତ। ପାଣିରେ ବୁଡ଼ିଲା କିଆରି କିଆରି ଧାନ ଫସଲ, ଚିନ୍ତାରେ ଚାଷୀ। ବାତ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ। 8804 ଆସନ୍ନ ପ୍ରବାସଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ନିରାପଦ ମାତୃତ୍ୱ ଲାଭ କଲେ 1061 ଜଣ ମହିଳା। ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନ ବାଧ୍ୟତାମୂଳକ। ଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ବାତ୍ୟା ମୋନ୍ଥା ଯୋଗୁଁ ଆନ୍ଧ୍ରପ୍ରଦେଶରେ ଦୁଇ ଜଣଙ୍କ ମୃତ୍ୟୁ। ରିଲିଫ କାର୍ଯ୍ୟ ଜାରି ରଖିବାକୁ ଆଦେଶ ଜାରି କଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ଭିତ୍ତିଭୂମି ପୁନରୁଦ୍ଧାର ପାଇଁ କାମରେ ଲାଗିଛନ୍ତି ପ୍ରାୟ 10,000 କର୍ମଚାରୀ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଗାଁ ଲୋକଙ୍କୁ ଘଉଡ଼ାଇ ଦେଇଥିଲେ ମନ୍ତ୍ରୀଙ୍କ ବଡିଗାର୍ଡ। ବୁଧବାର ବିଧାୟକ ଅବଧେଶ ସିଂଙ୍କୁ ଗାଁରୁ ତଡ଼ିଦେଲେ ଲୋକେ। କାନାଡାରେ ଭାରତୀୟ ବ୍ୟବସାୟୀ ଦର୍ଶନ ସିଂଙ୍କୁ ହତ୍ୟା, ନିଜକୁ ଦାୟୀ କଲା ଲରେନ୍ସ ଗ୍ୟାଙ୍ଗ। ମାମଲାର ତଦନ୍ତ ଆରମ୍ଭ କଲା କାନାଡା ପୋଲିସ। ଶାନ୍ତିବାର୍ତ୍ତା ବିଫଳ ହେବା ପରେ ଆଫଗାନିସ୍ତାନକୁ ଚେତାବନୀ ଦେଲା ପାକିସ୍ତାନ। ଖ୍ୱାଜା ଆସିଫ କହିଲେ, ମାଟିରେ ମିଶିବ ତାଲିବାନ। ଚିନ୍ତା ପ୍ରକାଶ କଲା ଜାତିସଂଘ। 3 ସପ୍ତାହ ତିଷ୍ଠି ପାରିଲାନି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ। ଗାଜା ଉପରେ ଇସ୍ରାଏଲର ପ୍ରଚଣ୍ଡ ପ୍ରହାର। 60ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶତାଧିକ ଲୋକ ଆହତ।